ପକ୍ଷର ପ୍ରତ୍ୟେକ ଦିନ ଓଡ଼ିଆଙ୍କ ଆଧାରିତ ବିଷୟବସ୍ତୁ ପ୍ରତି ସମର୍ପିତ କରାଯାଉଛି। ଆଜି ଓଡ଼ିଆ ନାମ ଫଳକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହେଉଛି। ଶ୍ରମ ଓ କର୍ମଚାରୀ ବିଭାଗ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି। ସରକାରୀ, ବେସରକାରୀ, ବ୍ୟବସାୟୀ ଅନୁଷ୍ଠାନ ନାମ ଫଳକ ଓଡ଼ିଆରେ ହେଉ। ମୁଁ ସବୁ ବ୍ୟବସାୟୀ ପ୍ରତିଷ୍ଠାନ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନକୁ ଅପିଲ କରୁଛି, ନାମ ଫଳକ ଓଡ଼ିଆରେ ଲେଖନ୍ତୁ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏବଂ କହିପାରିବା ଯେ ସମସ୍ତେ ଓଡ଼ିଆରେ ଲେଖିବା ପାଇଁ ସେ ନିବେଦନ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି କେବଳ ଜନ ଆନ୍ଦୋଳନରେ ଏହା ପରିଣତି ହେଲେ ହିଁ ସମ୍ଭବ ହୋଇପାରିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଆମର ପାଳନ କରାଯାଉଛି ଓଡ଼ିଆରେ ନାମଫଳକ ସଚେତନତା ପଦଯାତ୍ରା। ସାରା ରାଜ୍ୟରେ ରାଜ୍ୟ ଶ୍ରମ କର୍ମଚାରୀ ବୀମା ବିଭାଗ ଦ୍ୱାରା ଏ କାର୍ଯ୍ୟକ୍ରମର ନେତୃତ୍ୱ ସେମାନେ ନେଉଛନ୍ତି। ନାମ ଫଳକ ସଚେତନତା, ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଅଛି, ସରକାରୀ ଠାରୁ ଆରମ୍ଭ କରି ବେସରକାରୀ ଅନୁଷ୍ଠାନ ପର୍ଯ୍ୟନ୍ତ ଅଛି, ତା'ର ନାମ ଫଳକ ଓଡ଼ିଆରେ ହେଉ, ଏଥିପାଇଁ ସଚେତନତା ସୃଷ୍ଟି କରିବାର ଏ ଓଡ଼ିଆ ପକ୍ଷ ଭିତରେ ଗୋଟିଏ ଦିନ ଲକ୍ଷ୍ୟ ରଖାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାହାର ଆହ୍ୱାନ ଏଥର ଦେଇଛନ୍ତି। ଗତ ବର୍ଷ ମଧ୍ୟ ଓଡ଼ିଆ ପକ୍ଷରେ ଆଜିର ଦିନଟିକୁ ଆମେ ସମର୍ପିତ କରିଥିଲୁ ଏଥିପାଇଁ ଏବଂ ଏଥର ମଧ୍ୟ ଦିଆଯାଉଛି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସମସ୍ତ ବେସରକାରୀ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନକୁ ଅନୁରୋଧ କରୁଛି, ସମସ୍ତେ ଓଡ଼ିଆରେ ନିଜର ନାମ ଫଳକ ଲେଖିବାର ପ୍ରୟାସ କରିବେ।
ଓଡ଼ିଆ ପକ୍ଷର ପ୍ରତ୍ୟେକ ଦିନ ଓଡ଼ିଆଙ୍କ ଆଧାରିତ ବିଷୟବସ୍ତୁ ପ୍ରତି ସମର୍ପିତ କରାଯାଉଛି। ଆଜି ଓଡ଼ିଆ ନାମ ଫଳକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହେଉଛି। ଶ୍ରମ ଓ କର୍ମଚାରୀ ବିଭାଗ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି। ସରକାରୀ, ବେସରକାରୀ, ବ୍ୟବସାୟୀ ଅନୁଷ୍ଠାନ ନାମ ଫଳକ ଓଡ଼ିଆରେ ହେଉ। ମୁଁ ସବୁ ବ୍ୟବସାୟୀ ପ୍ରତିଷ୍ଠାନ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନକୁ ଅପିଲ କରୁଛି, ନାମ ଫଳକ ଓଡ଼ିଆରେ ଲେଖନ୍ତୁ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏବଂ କହିପାରିବା ଯେ ସମସ୍ତେ ଓଡ଼ିଆରେ ଲେଖିବା ପାଇଁ ସେ ନିବେଦନ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି କେବଳ ଜନ ଆନ୍ଦୋଳନରେ ଏହା ପରିଣତି ହେଲେ ହିଁ ସମ୍ଭବ ହୋଇପାରିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଆମର ପାଳନ କରାଯାଉଛି ଓଡ଼ିଆରେ ନାମଫଳକ ସଚେତନତା ପଦଯାତ୍ରା। ସାରା ରାଜ୍ୟରେ ରାଜ୍ୟ ଶ୍ରମ କର୍ମଚାରୀ ବୀମା ବିଭାଗ ଦ୍ୱାରା ଏ କାର୍ଯ୍ୟକ୍ରମର ନେତୃତ୍ୱ ସେମାନେ ନେଉଛନ୍ତି। ନାମ ଫଳକ ସଚେତନତା, ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଅଛି, ସରକାରୀ ଠାରୁ ଆରମ୍ଭ କରି ବେସରକାରୀ ଅନୁଷ୍ଠାନ ପର୍ଯ୍ୟନ୍ତ ଅଛି, ତା'ର ନାମ ଫଳକ ଓଡ଼ିଆରେ ହେଉ, ଏଥିପାଇଁ ସଚେତନତା ସୃଷ୍ଟି କରିବାର ଏ ଓଡ଼ିଆ ପକ୍ଷ ଭିତରେ ଗୋଟିଏ ଦିନ ଲକ୍ଷ୍ୟ ରଖାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାହାର ଆହ୍ୱାନ ଏଥର ଦେଇଛନ୍ତି। ଗତ ବର୍ଷ ମଧ୍ୟ ଓଡ଼ିଆ ପକ୍ଷରେ ଆଜିର ଦିନଟିକୁ ଆମେ ସମର୍ପିତ କରିଥିଲୁ ଏଥିପାଇଁ ଏବଂ ଏଥର ମଧ୍ୟ ଦିଆଯାଉଛି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସମସ୍ତ ବେସରକାରୀ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନକୁ ଅନୁରୋଧ କରୁଛି, ସମସ୍ତେ ଓଡ଼ିଆରେ ନିଜର ନାମ ଫଳକ ଲେଖିବାର ପ୍ରୟାସ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।